ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 48। ଅତଏବ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେ ମଧ୍ୟ ସେହିପରି ସିଦ୍ଧ ହୁଅ। Praise the Lord. Hallelujah. ଆଉ କେମିତି ତାଙ୍କର ବାପାଙ୍କ ପରି ସିଦ୍ଧ ହେବାର ଅଛି, ସେ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ, ଅଧ୍ୟାୟ 6ରେ ଦାନ ସମ୍ବନ୍ଧରେ, ପ୍ରାର୍ଥନା ସମ୍ବନ୍ଧରେ ଆଉ ଉପବାସ ସମ୍ବନ୍ଧରେ ସଦାପ୍ରଭୁ କହନ୍ତି। ଦେଖିବା ଦାନ ସମ୍ବନ୍ଧରେ ମାଥ୍ୟୁ 6:1। ସାବଧାନ, ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଲୋକ ଦେଖାଣିଆ ଧର୍ମ କର୍ମ। ପାରିଶକୁ ମୁଁ 5000 ଦେଲି, 5 ଲକ୍ଷ ଦେଲି, ଉଦ୍ଦେଶ୍ୟ ଲୋକମାନେ ଏହା ଶୁଣିବେ, ତାଳି ମାରିବେ। ହେଲେ ଗରିବ ନିରକ୍ଷର ଆଉ ଜଣକୁ କିଛି ଦେବ ନାହିଁ। ୟେସ୍, ଆଗେଇବା ପ୍ରାର୍ଥନା ବିଷୟରେ। ଅଧ୍ୟାୟ ମାଥ୍ୟୁ 6:5। ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକଙ୍କୁ ଦେଖାଇବା ପାଇଁ ସମାଜ ଗୃହରେ ଆଉ ଛକ ସ୍ଥାନମାନଙ୍କରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ପ୍ରାର୍ଥନା ଯେମିତି ଲୋକମାନେ ଦେଖିଲା ବେଳେ, ଓ, ଏ ଲୋକ ସବୁବେଳେ ପ୍ରାର୍ଥନା କରନ୍ତି। ପ୍ରଭୁ କହନ୍ତି ନା, ସେ ଟାଇମ୍ ଜଷ୍ଟ ୱେଷ୍ଟେଡ୍। ବର୍ତ୍ତମାନ ଆମେ ଯିବା ଉପବାସ ସମ୍ବନ୍ଧରେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 16ରୁ। ତୁମ୍ଭମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଉପବାସ କରୁଛନ୍ତି ବୋଲି ଲୋକମାନଙ୍କୁ ଦେଖାଇବା ପାଇଁ ମୁଖ ମଳିନ କରିଥାନ୍ତି। ମୁଁ ତୁମକୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। Praise the Lord. Praise the Lord. ଏହା ଆଉ ଟିକେ ଭଲ। ଉପବାସ କ'ଣ? ଉପବାସ ଯିବା ପ୍ରଥମ କରିନ୍ଥୀୟ ଅଧ୍ୟାୟ 6, ପଦ ସଂଖ୍ୟା 13। ଉଦର ପାଇଁ ଆହାର ଏବଂ ଆହାର ପାଇଁ ଉଦର, କିନ୍ତୁ ଈଶ୍ୱର ଏଇ ଉଭୟଙ୍କୁ ନଷ୍ଟ କରିବେ। Praise the Lord. ପେଟ ପାଇଁ ଖାଦ୍ୟ, ଖାଦ୍ୟ ପାଇଁ ପେଟ, କିନ୍ତୁ ସଦାପ୍ରଭୁ ଏ ଉଭୟଙ୍କୁ ନଷ୍ଟ କରିବେ। କେତେକ ଲୋକମାନଙ୍କୁ ଦେଖିଲେ ସେମାନେ କେବଳ ଖାଇବା ପାଇଁ ଏକା ବଞ୍ଚୁଛନ୍ତି। ଊଣା ଅଧିକ ଜଳଖିଆ ପରେ ସେମାନଙ୍କର ପରବର୍ତ୍ତୀ ଚିନ୍ତା, ଟେନସନ୍, 12ଟାରେ କେଉଁ କେଉଁ ଆଇଟମ୍ସ ଗୁଡ଼ିକ ଥିବ। ୟେସ୍, ତେଣୁ ପ୍ରଭୁ କହନ୍ତି, ବିଶେଷ କରି ସାଧୁ ପାଉଲଙ୍କ ଠାରେ ଆମେ ଶୁଣିଲୁ, ପେଟ ପାଇଁ ଖାଦ୍ୟ, ଖାଦ୍ୟ ପାଇଁ ପେଟ, କିନ୍ତୁ ସଦାପ୍ରଭୁ ଉଭୟଙ୍କୁ ନଷ୍ଟ କରିବେ। ମାନେ ଆମ ଜୀବନରେ ଖାଦ୍ୟ, ବସ୍ତ୍ର, ବାସଗୃହ ଠାରୁ ଆଉ କିଛି ନା କିଛି ଆମ ଜୀବନରେ ଜୀବନ ଲକ୍ଷ୍ୟ ଦରକାର। Praise the Lord. Hallelujah. ସେ ବିଷୟ ହିଁ ଆଜି କହନ୍ତି, ମାନେ ସବୁଦିନ ତିନି ଓଳି ପେଟେ ଖାଇଲେ ନହେଲେ, ଗୋଟିଏ ମିଲ୍ ଆମେ ମିସ୍ କଲେ ତଳେ ପଡ଼ି ଆମେ ମୂର୍ଚ୍ଛା ହେଇକି ମରିବୁ, ସେମିତି କିଛି ନାହିଁ। ମୁଁ ଜାଣେ କେତେକ ଲୋକମାନଙ୍କୁ ପୁରା ତପସ୍ୟା କାଳ କେବଳ ଗୋଟିଏ ଚା, ତପସ୍ୟା କାଳ 40+ ଦିନ ଗୁଡ଼ିକ ରହିବା ଲୋକମାନଙ୍କୁ ନିଶ୍ଚୟ ଦିବ୍ୟ ପ୍ରସାଦ ଗ୍ରହଣ, ପବିତ୍ର ବଳିରେ ଯୋଗ ଦେଇକି ଦିବ୍ୟ ପ୍ରସାଦ ଗ୍ରହଣ କରି, ମାନେ ସେ ଦିନ ସାରା କେବଳ ଗୋଟିଏ ଚା। ଆଉ ଏମାନେ ଧୀରେ କୁଆଡ଼େ ହେଲେ ବସିବା ଲୋକମାନେ ନୁହେଁ। ପ୍ରଭୁଙ୍କ ପାଇଁ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାଟାରୁ ସକାଳ ପର୍ଯ୍ୟନ୍ତ କାମ ଦାମ କରୁଥିବା ଲୋକମାନେ। Praise the Lord. Hallelujah. କୋଉଠି ଏମାନଙ୍କୁ ଶକ୍ତି ପାଉଛି? ମାନେ ଆମ ଜୀବନେ ଖାଦ୍ୟ, ବସ୍ତ୍ର, ବାସଗୃହ ଠାରୁ ଆଉ ଟିକେ ଉଚ୍ଚ ଧରଣର ହେବା ଦରକାର। ତା ପାଇଁ ଆମର ଶରୀର ମୋତେ ଏ ଖାଦ୍ୟ ଦିଅ, ସେ ଖାଦ୍ୟ ଦିଅ, ମଟନ, ଚିକନ, ଏଟା ସେଟା, ଏଟା ଦିଅ, ଏଟା ପିଇବାକୁ ଦିଅ। ବେଳେବେଳେ ଆମର ଶରୀରକୁ କହିବାର ଅଛି, ନା, ତୁ ସବୁବେଳେ ତୁ ଚିକେନ୍ ଖାଉଛୁ ନା, ନିଜେ କହିବାର ଅଛି, ସପ୍ତାହ ପାଇଁ ଆଉ କେବଳ ପନିପରିବା ଖା, ଚିକେନ୍ ଦେବି ନାହିଁ ବୋଲି କହି। କାହାକୁ? ଅନ୍ୟମାନଙ୍କୁ ନାହିଁ, ନିଜକୁ। ୟେସ୍, ସେମିତି ଆମର ଶରୀରକୁ ନିଜ କଣ୍ଟ୍ରୋଲରେ ରଖିବା ଦରକାର। ଆହୁରି ଖାଦ୍ୟ ମିଳୁନଥିବା ବହୁତ ଲୋକମାନଙ୍କ ସେଇ ସହଭାଗିତାରେ ରହିବା ପାଇଁ ଗୋଟିଏ ଓଳି ମୁଁ ଖାଇବି ନାହିଁ। ଆଉ ସେମିତି ସପ୍ତାହରେ ଥରେ, ଦୁଇ ଥରେ, ଯେମିତି ନିଜର ସ୍ୱାସ୍ଥ୍ୟ ତା ଅନୁସାରେ ନିଷ୍ପତ୍ତି ନେବାର ଅଛି। ତୁମେମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଉପବାସ କରୁଛନ୍ତି ବୋଲି ଲୋକଙ୍କୁ ଦେଖାଇବା ପାଇଁ ମୁଖ ମଳିନ କରିଥାନ୍ତି। କ'ଣ ପାଇଁ ଆମେ ଉପବାସ କରୁଛୁ? ବିଶେଷ କରି ଶରୀର ନିୟନ୍ତ୍ରଣ ନିଜ ହାତକୁ ଆଣିବା ପାଇଁ, ଶରୀରକୁ କିଛି ଦୁଃଖ ଯନ୍ତ୍ରଣା ଦେବା ପାଇଁ। ସେମିତି ଆମଠାରେ ଥିବା ଶୈତାନକୁ, ଆମ ଉପରେ ନିୟନ୍ତ୍ରଣ କରିଥିବା ଶୈତାନକୁ ଗେଟ୍ ଆଉଟ୍ କହିବା। କିନ୍ତୁ କେବଳ ଲୋକମାନଙ୍କୁ ଦେଖାଇବା ପାଇଁ ହେଲେ ପ୍ରଭୁ କହନ୍ତି, ମୁଁ ତୁମ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ଲୋକମାନେ ସେମାନଙ୍କୁ ଦେଖିବେ ଉପବାସ କଲି। ବେଳେବେଳେ କେତେକ ପ୍ରଚାରକମାନଙ୍କର ଶିକ୍ଷାରେ ମଧ୍ୟ ଶୁଣୁଛି, ମୁଁ ଦୀର୍ଘ ଦିନ ମୁଁ ଉପବାସରେ ରହିଲି, ତାପରେ ସେ ରୋଗୀ ପାଇଁ ପ୍ରାର୍ଥନା କଲା ବେଳକୁ ହୋ ସେ ସୁସ୍ଥ ହେଲେ। ମାନେ ପ୍ରଭୁଙ୍କୁ ସେ କ୍ରେଡ଼ିଟ୍ ଦେବାଟାରୁ ମୋର ଉପବାସକୁ କିଏ ଜାଣେ, କିଏ ଜାଣେ। ହଉ, ସେ ଭାଇକୁ ସେମିତି ଛାଡ଼ିଦେବା। କିନ୍ତୁ ତୁମେ ଯେତେବେଳେ ଉପବାସ କର, ମୁଣ୍ଡରେ ତେଲ ଲଗାଇ ମୁହଁକୁ ଧୋଇ ଦିଅ। ମାନେ ଅନ୍ୟମାନେ କେହି ଜାଣିବା ଦରକାର ନାହିଁ। ତାହେଲେ ତୁମେ ଉପବାସ କରୁଛ ବୋଲି ଲୋକେ ଜାଣିବେ ନାହିଁ, କିନ୍ତୁ ତୁମର ପିତା ଯେ ଗୋପନରେ ଅଛନ୍ତି, ସେ ତାହା ଜାଣିବେ। Praise the Lord. Hallelujah. Yes. ଏବଂ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଉପବାସ ସବୁବେଳେ ଆମେ ପେଟ ଭର୍ତ୍ତି କରିକି ଖାଇବା ଦରକାର। ସପ୍ତାହକୁ ଗୋଟିଏ ନା ଦୁଇଟା ନା ତିନିଟା ମିଲ୍ ବିଭିନ୍ନ ଦିନ ଗୁଡ଼ିକରେ ନା, ମନେକର ଏବେ ଶୁକ୍ରବାର ସକାଳ ଜଳଖିଆ ପରେ ଏକାଥରେ ମୁଁ ରାତିରେ ଏକା ଖାଇବି। ୟେସ୍, ମଧ୍ୟାହ୍ନରେ ମୁଁ ଖାଇବି ନାହିଁ, ନିଷ୍ପତ୍ତି କରନ୍ତୁ। ଅନ୍ୟ କେତେ ଲୋକମାନଙ୍କ ପାଇଁ ନା, ଶୁକ୍ରବାର ସେ ମଧ୍ୟାହ୍ନ ଭୋଜନ ଗୋଟିଏ ଏକା ମୁଁ ଖାଇବି, ଅନ୍ୟ ଦୁଇଟା ଜଳଖିଆ ବା ରାତିରେ ମୁଁ ଆଉ କିଛି ଖାଇବି ନାହିଁ। ଶୁକ୍ରବାର ବା ଅନ୍ୟ କୌଣସି ଦିନ ରଖନ୍ତୁ ପ୍ରଭୁଙ୍କ ନେଇକି ପ୍ରଭୁଙ୍କ ଠାରୁ କିଛି ପୁରସ୍କାର ପାଇବା ଆଶାରେ। ଦେଖିବେ ଆପଣଙ୍କର ଆଧ୍ୟାତ୍ମିକ ଜୀବନୀ, ପରିବାରର ଆଧ୍ୟାତ୍ମିକ ଜୀବନୀ ପୁରାପୁରି ବଦଳାଇବ। ଆଉ ପରିବାର ହିସାବରେ ମଧ୍ୟ ପ୍ରତ୍ୟେକ ଶୁକ୍ରବାର ଗୋଟିଏ ମିଲ୍, ମଧ୍ୟାହ୍ନ ଭୋଜନ ନାହିଁ, ରନ୍ଧାବଢ଼ା ହେବ ନାହିଁ। ପିଲାମାନଙ୍କୁ ମଧ୍ୟ ଶିଖାନ୍ତୁ, ଗୋଟିଏ ଓଳି ନ ଖାଇଲେ ପିଲାମାନେ ମରିବେ ନାହିଁ। ମନେ ରଖନ୍ତୁ, ଏଟା ନ ଜାଣିବା ମା ବାପାମାନେ ଏକା ଗିର୍ଜାକୁ ଆସିଲା ବେଳେ ମଧ୍ୟ ବିସ୍କୁଟ ଏଇଟା ସେଇଟା ସବୁ ଆଣିକି ପରିଶେଷ ପିଲାମାନଙ୍କୁ ଗିର୍ଜା ଘର କୋଉଟା, ହୋଟେଲ କ'ଣ ବୋଲି ଜାଣିନଥିବା ଅବସ୍ଥାକୁ ପହଞ୍ଚିଛନ୍ତି। ତେଣୁ ଉପବାସ ପ୍ରଭୁଙ୍କ ନେଇକି, ପ୍ରଭୁଙ୍କ ଠାରୁ କିଛି ପାଇବା ଆଶାରେ ଆମେ ମଧ୍ୟ ଉପବାସ କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଉପବାସ କରିବା ପାଇଁ, ତୁମ ନାଁରେ କିଛି ନା କିଛି ଖାଦ୍ୟ ଛାଡ଼ିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।